ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ, 26 ବେଳକୁ ନବ ଗଭୀର ଅବପାତର ରୂପ, ବଢ଼ିଲା ବାତ୍ୟା ଭୟ। ତାମିଲନାଡୁ, ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶା ଉପକୂଳ ଛୁଇଁବା ନେଇ ପାଣିପାଗ ସଂସ୍ଥା ସ୍କାଏମେଟ୍ର ଆକଳନ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣା, 3 ଆଶାୟୀ ପରୀକ୍ଷାର୍ଥୀଙ୍କ ସମେତ 4 ଜଣଙ୍କୁ ସିବିଆଇର ପଚରାଉଚରା। ଭୁବନେଶ୍ୱର ସିବିଆଇ ଅଫିସରେ ଘନ ଘନ ଜେରା। ପାଠପଢ଼ା ମ୍ୟାଟ୍ରିକ୍, କାମ କିନ୍ତୁ ଚମତ୍କାର। କେନ୍ଦୁଝର ବାଁସପାଳ ଜିତେନ୍ଦ୍ର ହେମ୍ବ୍ରମଙ୍କୁ ନେଇ ଚର୍ଚ୍ଚା। ପେଟ୍ରୋଲ ଏଟିଏମ୍ ପରେ ଏବେ କରିଛନ୍ତି 5 ଟଙ୍କିଆ ୱାଟର ଏଟିଏମ୍। ମେସିନ୍ରେ 5 ଟଙ୍କା ପୁରାଇଲେ ବାଇକ୍ ହେଉଛି ସଫା। ଗାଡ଼ି ଧୋଇବା ପାଇଁ ଲାଗୁଛି ଭିଡ଼। ଭକ୍ତଙ୍କ ବିଭୀଷଣ ବୟାନକୁ ନେଇ କଂଗ୍ରେସରେ ଝଡ଼। ଦାୟିତ୍ୱହୀନ ମନ୍ତବ୍ୟ ପାଇଁ ଆକ୍ସନ ନେବାକୁ ଶୃଙ୍ଖଳା କମିଟିକୁ ଚିଠି ଲେଖିଲେ ମୋକିମ। ଗୋଳମାଳିଆ ସ୍ଥିତି ସୃଷ୍ଟି କଲା ଜୟଦେବ ଏବଂ ନିରଞ୍ଜନଙ୍କ ବୟାନ।